ବିଜେଡି ନଗରପାଳଙ୍କ ସହିତ କାଉନସିଲର ବୃନ୍ଦ ବିଜେପିରେ ସାମିଲ ହୋଇପାରନ୍ତି। ରାଜ୍ୟରେ ଥିବା ପୁରାତନ ପୌର ପରିଷଦ ମଧ୍ୟରୁ ତାଳଚେର ପୌର ପରିଷଦ ଅନ୍ୟତମ ଅଟେ। ପୌର ପରିଷଦ ସ୍ଥାପନ ଦିନଠାରୁ କମ୍ୟୁନିଷ୍ଟ ଦଳ, କଂଗ୍ରେସ ଦଳ, ଜନତା ଦଳ, ବିଜେପି ଓ ବିଜେଡି ନଗରପାଳ ଚୌକି ହାତେଇଥିଲା। 2022 ପୌର ନିର୍ବାଚନରେ ବିଜେଡି ନଗରପାଳ ଥିବା ପବିତ୍ର ଭୂତିଆଙ୍କୁ ପୁଣି ନଗରପାଳ ପ୍ରାର୍ଥୀ କରାଇଥିଲା। ଶ୍ରୀ ଭୂତିଆ ନଗରପାଳ ଭାବରେ ବିଜୟୀ ହେବା ସହିତ ତାଳଚେର ପୌର ପରିଷଦରେ ଥିବା 21 ୱାର୍ଡ ମଧ୍ୟରୁ 18ଟି ୱାର୍ଡରେ ବିଜୟୀ ହୋଇ କାଉନସିଲର ହୋଇଥିଲେ। 2024 ସାଧାରଣ ନିର୍ବାଚନରେ ରାଜ୍ୟର ବିଜେପି ସରକାର ଗଠନ ହେବା ପରେ ଏବଂ ଅନ୍ୟ ରାଜ୍ୟ ନିର୍ବାଚନ ସହିତ ଓଡ଼ିଶାର ନୂଆପଡ଼ା ଉପନିର୍ବାଚନରେ ବିଜେପି ଦଖଲ କଲା ପରେ ବର୍ତ୍ତମାନ ତାଳଚେର ନଗରରେ ଜୋରରେ ଚର୍ଚ୍ଚା ହେଉଛି। ବିଜେଡି ନଗରପାଳ ପବିତ୍ର ଭୂତିଆଙ୍କ ସହିତ ବିଜେଡିରେ ଥିବା 18 କାଉନସିଲରଙ୍କ ମଧ୍ୟରୁ 11-12 କାଉନସିଲର ଆସନ୍ତା 28 ତାରିଖରେ ଭୁବନେଶ୍ୱରର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଜେପି ଦଳରେ ଯୋଗ ଦେଇପାରନ୍ତି। ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।